ୟୁଟ୍ୟୁବ୍ ମୋତେ ଯେତିକି ପଇସା ଦେଉଛି, ତୋର ଔକାତ ନାହିଁ ତୁ ସେତିକି କମେଇ ପାରୁଥିବୁ, ମୁଁ ପୁଣି ତୋତେ ପଇସା ମାଗିବି। ଆଜି ପର୍ଯ୍ୟନ୍ତ ମୋର ସାମ୍ବାଦିକତା ଜୀବନରେ କୌଣସି ଗରିବ ଲୋକ ପାଖରୁ ଟଙ୍କାଟେ ନେଇକି ମୁଁ ତା ନ୍ୟୁଜ୍ କରିନାହିଁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ। କାଲିଠୁ ଗୋଟେ ଭିଡ଼ିଓ ବା କିଛି ପେଡ୍ ମିଡ଼ିଆ ଆଞ୍ଚଳିକ, ଯାହାକୁ ମାର୍କୁଣାର ଆଜ ତକ୍ ବୋଲି କୁହନ୍ତି, ସେମାନେ ବଜେଇ ଚାଲିଛନ୍ତି ଯେ ମୁଁ ସରପଞ୍ଚଙ୍କ 50,000 ଲକ୍ଷେ ଟଙ୍କା ମାଗିଛି ତାଙ୍କ ନ୍ୟୁଜ୍ ଭାଇରାଲ ନ କରିବା ପାଇଁ ଏବଂ ସରପଞ୍ଚଙ୍କ ସ୍ତ୍ରୀକୁ ଅଶ୍ଳୀଳ ଇଙ୍ଗିତ କରିଛି। ଘଟଣାରୁ ପ୍ରକାଶ, ଆପଣମାନେ ଦେଖିଥିବେ ମଧ୍ୟ, କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ମୋର ନ୍ୟୁଜ୍ ଚ୍ୟାନେଲରେ ସରପଞ୍ଚଙ୍କ ବିରୁଦ୍ଧରେ ଆସିଥିବା ଏକ ଅଭିଯୋଗକୁ ବା ଅଭିଯୋଗକାରିଣୀର ମତ ଆଉ ମନ୍ତବ୍ୟକୁ ମୁଁ ସ୍ଥାନ ଦେଇଥିଲି ବା ନ୍ୟୁଜ୍ କରିଥିଲି। ସେ ନ୍ୟୁଜ୍ଟା ବହୁତ ମାତ୍ରାରେ ଭାଇରାଲ ହେଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇକି ସରପଞ୍ଚ ଯାଇକରି ସିମୁଳିଆ ଥାନାରେ ଗୋଟେ ଫଲ୍ସ ଆଲିଗେସନ୍ ଲଗେଇଲା ବା ତା ସ୍ତ୍ରୀକୁ ଧରିକିରି ଯେ ମୁଁ ତାକୁ ପଇସା ପାଇଁ ଧମକଉଛି, ତା ସ୍ତ୍ରୀକୁ ଅଶ୍ଳୀଳ ଇଙ୍ଗିତ କରିଛି। ୟୁଟ୍ୟୁବ୍ ମୋତେ ଯେତିକି ପଇସା ଦେଉଛି, ତୋର ଔକାତ ନାହିଁ ତୁ ସେତିକି କମେଇ ପାରୁଥିବୁ, ମୁଁ ପୁଣି ତୋତେ ପଇସା ମାଗିବି। ଆଜି ପର୍ଯ୍ୟନ୍ତ ମୋର ସାମ୍ବାଦିକତା ଜୀବନରେ କୌଣସି ଗରିବ ଲୋକ ପାଖରୁ ଟଙ୍କାଟେ ନେଇକି ମୁଁ ତା ନ୍ୟୁଜ୍ କରିନାହିଁ। ମୋତେ ଲାଗିଛି ହଁ, ଏ ଲୋକଟା ନ୍ୟାୟ ପାଇବା ଦରକାର, ମୁଁ ତା ନ୍ୟୁଜ୍ କରିଛି। କିଛି ଦିନ ତଳେ ବିଜେଡ଼ିର କାର୍ଯ୍ୟକଳାପକୁ ନେଇକିରି ତାକୁ ପ୍ରଶ୍ନ କରିଥିଲି ଆଉ ବିଭିନ୍ନ ଲୋକଙ୍କର ମତକୁ ନ୍ୟୁଜ୍ ଚ୍ୟାନେଲରେ ବଜେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇକି ସେମାନେ କ'ଣ କଲେ ନା, ବର୍ଷେ ତଳେ ଯେଉଁ ଗୀତ ମୋର ଭାଇରାଲ ହେଇଥିଲା, କେଉଁ ଜିଲ୍ଲା ଝିଅ କେମିତି, କିମ୍ବା ସୁପ୍ରିମକୋର୍ଟ ଦେଇଦେଇଛି ଗ୍ରୀନ୍ ସିଗ୍ନାଲ, ଏଇ ଯେଉଁ ଗୀତ ଭାଇରାଲ ହେଇଥିଲା, ସେଇ ଗୀତକୁ ନେଇକିରି ମୋ ନାଁରେ କେସ୍ କରାଗଲା। 354 ବି ଲାଗିଯାଇଛି, 354A ଲାଗିଛି ଗୀତକୁ ନେଇକି। ମୁଁ ଏଠି କହି ରଖୁଛି, ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ଯେତିକି ଗୀତ ହେଇଛି, କୌଣସି ଗୋଟାଏ ଗୀତରେ ବି କେସ୍ ହେଇନଥିଲା। ସିମୁଳିଆ ଥାନା ଏଥର ମାନେ ଭାରତବର୍ଷରେ ଏକ ଇତିହାସ ସୃଷ୍ଟି କଲା ଯେ ପ୍ରଥମ ଥର ପାଇଁ କମେଡ଼ି ଗୀତ ଉପରେ ଗୋଟେ କେସ୍ କଲା ଏବଂ ଏଇଟା ସିମୁଳିଆ ଥାନାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ ଏଇ କଥାଟା। ପ୍ରଥମ ଥର ପାଇଁ ଭାରତବର୍ଷରେ କୌଣସି ଗୀତ ପାଇଁ କେସ୍ ହେଇଛି, ପୁଣି ସେଥିରେ 354A ଲାଗିଛି, ଯେଉଁଟାକି ମାନେ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ଏବଂ ମୋ କ୍ଷେତ୍ରରେ ହେଲା। ତମକୁ କାଉଣ୍ଟର କରାଗଲା, ତମର ରାସ୍ତା, ତମେ ଏତେ ଦିନର ସରକାର ରାସ୍ତା ଠିକ୍ରେ ବନେଇନ। ତମକୁ କାଉଣ୍ଟର କରାଗଲା ଯେ ଡାକ୍ତରଖାନାରେ ଅବ୍ୟବସ୍ଥା ରହିଛି। ତମକୁ କାଉଣ୍ଟର କରାଗଲା ମିଡ଼ିଆର କଣ୍ଠରୋଧ କାହିଁକି କରାଯାଉଛି। କିନ୍ତୁ ତମେ ତା ରାଗଟାକୁ ସୁଝେଇଲ କେଉଁଥିରେ? ଗୀତ ମାଧ୍ୟମରେ। ଯାହା ହଉ, ଅଦାଲତରେ ଏସବୁ ଜିନିଷ, କାରଣ ଗାଲୁ ଗପ ଥାନାରେ ଚାଲିବ, ଅଦାଲତରେ ନୁହେଁ। ଅଦାଲତ ଏସବୁ ଜିନିଷକୁ ଦେଖିକି ଫେକ୍ ବୋଲିକି ଜାଣିଲା ଏବଂ ମାନେ ନିର୍ଦ୍ଦୋଷ ବୋଲିକି କହିଲା। ବହୁତ ବହୁତ ଧନ୍ୟବାଦ ନ୍ୟାୟପାଳିକା ଉପରେ। କିନ୍ତୁ କିଛି ମିଡ଼ିଆ ମୋ ବିରୁଦ୍ଧରେ ବଜେଇଲେ, ଇଏ ଜଣେ ଫେକ୍ ସାମ୍ବାଦିକ। ଠିକ୍ ଅଛି, କୋର୍ଟରେ ଭେଟାଭେଟି ହେବା। ତମେ ଫେକ୍ ବୋଲି କହିଛ, ତମର ପ୍ରମାଣ ମୋ ପାଖରେ ଅଛି। ମୁଁ ଫେକ୍ କି ଜେନୁଇନ୍ କୋର୍ଟରେ ମୁଁ ପ୍ରମାଣଟି ଦେବି। ତମେ ସେତିକି ତମର ଔକାତ ନାହିଁ ଯେ ମୁଁ ତମକୁ ଏଠି ପ୍ରମାଣ ଦେଖେଇବି। ମୁଁ ପ୍ରମାଣଟା କୋର୍ଟରେ ଦେବି। ମୁଁ ଫେକ୍ କି ଜେନୁଇନ୍ କୋର୍ଟ ଦେଖିବ। ଆଉ ତା ଛଡ଼ା ବିନା ଆରେଷ୍ଟ ୱାରେଣ୍ଟରେ କିମ୍ବା ବିନା ଆରେଷ୍ଟ ୱାରେଣ୍ଟରେ ଇନଫର୍ମେସନ୍ ନ ନେଇକରି ଯେଉଁ ପ୍ରକାର ମାନେ ଆରେଷ୍ଟ କଲ, ତା ବିରୁଦ୍ଧରେ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ମୁଁ ଖୁବ୍ ଶୀଘ୍ର ହେଉଛି। ସରପଞ୍ଚ ମହୋଦୟ ମଧ୍ୟ ଆପଣ ସେଠି ପ୍ରମାଣ ଦେଖେଇବେ ମାନ୍ୟବର ହାଇକୋର୍ଟରେ ଯେ ମୁଁ ତୁମକୁ 50,000 କିମ୍ବା ଲକ୍ଷେ ଟଙ୍କା କେତେବେଳେ ମାଗିଲି, ଅଶ୍ଳୀଳ ଇଙ୍ଗିତ ତୁମ ସ୍ତ୍ରୀକୁ ଯେଉଁ କଲି, ସରପଞ୍ଚଙ୍କ ସ୍ତ୍ରୀ, ସେଟା କେମିତି କଲି ଦେଖେଇବେ ସେଠି।
ଖୁବ୍ ଶୀଘ୍ର ହାଇକୋର୍ଟରେ ଭେଟା ଭେଟି ହବା। ଗପ ତମର ଥାନାରେ ଚାଲିବ, କୋର୍ଟରେ ନୁହେଁ, ବୁଝିଲା? ଧନ୍ୟବାଦ।